ଯାଜପୁରର ସେ କେଉଁ ନେତା ଯାହାଙ୍କୁ ଛାଡ଼ିନି ସିଙ୍ଗର ପ୍ରୀତି? ଦାମୀ ଦାମୀ ଫ୍ଲାଟ୍ ସାଙ୍ଗକୁ ଦେଇଛନ୍ତି ଦାମୀ ଗାଡ଼ି, ପ୍ରତିବଦଳରେ କ'ଣ ଏମିତି ପାଇଛନ୍ତି କି? ଜଣେ ଗାୟିକାଙ୍କ ପଛରେ କାହିଁକି ଏତେ ପାଗଳ? ଖାଲି ପାଗଳ ନୁହନ୍ତି, କାଳେ ତାଙ୍କ ମାୟାରେ ପୁରା ବାୟା। ଯାହା ଦରକାର ସବୁ ଦେଉଛନ୍ତି। କିଏ ସେହି ଯାଜପୁର ଜିଲ୍ଲାର ପୂର୍ବତନ ବିଧାୟକ ଯିଏ ସିଙ୍ଗର ପ୍ରୀତିରେ ପୁରା ବାୟା? ବାୟା ପୁଣି ଏମିତି ସେମିତି ନୁହେଁ, ପୁରା ପସରା ଖୋଲି ଦେଇଛନ୍ତି। ଦାମୀ ଆପାର୍ଟମେଣ୍ଟ ସାଙ୍ଗକୁ ଦାମୀ ଗାଡ଼ି ମଧ୍ୟ ଦେଇଥିଲେ ଟାଣୁଆ ନେତା ଜଣକ। ତାଙ୍କ ପିରତିର ଚର୍ଚ୍ଚା ପୁରା ରାଜ୍ୟ ସାରା ଆଲୋଚନାର ବିଷୟ ମଧ୍ୟ ହେଲା। ରାଜନୈତିକ ମହଲରେ ତ ବେଶ ଫୁସୁର ଫାସର ଚାଲିଲା। କିଏ କେତେ କ'ଣ କହିଲା। କୁହାଗଲା ସବୁ ଚୋରାଧନ କାଳେ ସେହି ସିଙ୍ଗରଙ୍କ ପାଇଁ ଲୁଟାଇ ଦେଲେ ବିଧାୟକ ଜଣକ। ଖାଲି ଲୁଟାଇଲେନି, ବରଂ ଲେଡି ସିଙ୍ଗରକୁ ଖୁସ୍ କରିବା ପାଇଁ ଦୁର୍ନୀତି ପରେ ଦୁର୍ନୀତି କରିଚାଲିଲେ। ଯାଜପୁରରେ ତ ଲୁଟତରାଜୁ ଏମିତି ଲାଗିଲା, ଯାହାର ଉଦାହରଣ ଏବେ ସରକାର ବଦଳିବା ପରେ ଗୋଟିଏ ପରେ ଗୋଟିଏ ସବୁ ପଦାକୁ ଆସୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଲେଡି ସିଙ୍ଗର ଜଣକ ତାଙ୍କ ପାଇଁ ଏମିତି କ'ଣ କରୁଥିଲେ ଯେ ସବୁ କିଛି ଭୁଲିଯାଇ ବିଧାୟକ ଜଣକ କେବଳ ତାଙ୍କରି କଥା ହିଁ ଆଲୋଚନା କରୁଥିଲେ? ଏହାକୁ ଆପଣ କାହାର ବ୍ୟକ୍ତିଗତ ସମସ୍ୟା କିମ୍ବା ନିଜି ମାମଲା ବୋଲି କହିପାରନ୍ତି, କିନ୍ତୁ ଏ ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ନେତା ବା ପୂର୍ବତନ ବିଧାୟକ ଜଣକ ବି କମ୍ ଚର୍ଚ୍ଚିତ ଚେହେରା ନୁହନ୍ତି। ଯେବେ ଦୁଇ ଚର୍ଚ୍ଚିତ ଚେହେରାଙ୍କ ଭିତରେ ଭାବ ବିନୋଦନ ହୁଏ ଏବଂ ତାହା ସମସ୍ତଙ୍କ ନଜରର କେନ୍ଦ୍ରବିନ୍ଦୁ ପାଲଟେ, ସେବେ ଏସବୁ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ଏବେ ଆପଣ ଚିନ୍ତା କରି ଉତ୍ତର ରଖନ୍ତୁ, କିଏ ଏହି ପୂର୍ବତନ ବିଧାୟକ ଜଣକ ଯାହାଙ୍କ ବିଷୟରେ ଆମେ ଏତେ ଆଲୋଚନା କରୁଛେ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।